ବନ୍ଧା ହେଇଯାଇଛି ବର୍ତ୍ତମାନ। ଯଦି ବନ୍ଧା ହେଇଯିବ, ଇଏ ଜୀବନ ବହୁତ ଦିନ ରହିବ। ଆଉ ଯଦି ମାନେ ବନ୍ଧା ନ ହବ, ଏମିତି ଆପୋଷ କାମୁଡା କାମୁଡି ହିଁ ମରିଯିବେ। ଇଏ ହଉଛି କଣ?
ଇଏ ହଉଛି କଙ୍କଡା ଯନ୍ତା।
ଆଚ୍ଛା, ୟା ଦେହରେ କଙ୍କଡା ପଡିବେ?
ଆଜ୍ଞା।
ହଉ, ପକାଅ, ପାଣିରେ ପକାଅ।
ହଁ, ଆମେ ପକଉଛୁ, ଆପଣ ଟିକେ ବି ଦେଖି ନିଅନ୍ତୁ। ଆପଣ ବି ରହିବେ 5 ମିନିଟ୍, ଦେଖିବେ କେମିତି କଙ୍କଡାଟା ଭିତରେ ପଡୁଛି। ଆଉ କଙ୍କଡା ପଶିଲା ପରେ ବି ବାହାରିବ ନାହିଁ। ଆମେ ଚାନ୍ସ ଦଉଛୁ, ପଶିଲା ପରେ ବି କଙ୍କଡା ବାହାରିବା ଚାନ୍ସ ହିଁ ନାହିଁ।
ହଉ, ପକାଅ।
ଆପଣ ବି ନିଜ ଆଖିରେ ଦେଖିବେ।
ଠିକ ଅଛି।
ପ୍ରମାଣ।
ସବୁ କଣ କଙ୍କଡା ପଡିଛି?
ହଁ, ରେଡି କଙ୍କଡା, ଆଭେଲେବଲ କଙ୍କଡା, କଙ୍କଡା ଆଭେଲେବଲ।
ଏଇ ଦେଖ, ବକ୍ସ ଦେହରେ ବର୍ତ୍ତମାନ କଙ୍କଡା ଦେଖ, ବକ୍ସ ଦେହରେ ଦେଖ କଙ୍କଡା।
ଦେଖନ୍ତୁ କଙ୍କଡା ଆପଣ।
ଇଏ କଙ୍କଡ଼ା ବାହାରିବେନି ଆଜ୍ଞା।
ଏକ, ଦୁଇ, ତିନି, ଚାରିଟା କଙ୍କଡା।
ଚାରିଟା।
ଇଏ ଜାଲିରେ କଣ ପଡୁଛନ୍ତି?
ପଡ଼ିଛନ୍ତି, ପଡ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ରେକର୍ଡିଂ।
ଦେଖ।
ୟା ଭିତରେ କୋଉଟା ଅଣ୍ଡିରା, କୋଉଟା ମାଇ, କେମିତି ଜାଣିବ?
ମୁଁ ଯାହାକୁ ଧରିଛି ମାଇ, ସେଇଟା ହଉଛି ଅଣ୍ଡିରା ବା।
ମାନେ ଏଇଟା ହଉଛି ମାଇ, ଏଇଟା?
ମାଇ। ଏଇଟା ଅଣ୍ଡିରା।
କେମିତି ଜାଣୁଛ?
ଦେଖ, ଆ ନାଇକି ଦେଖ। ଆ ନାଇକି ଦେଖ, ଆ ନାଇ ଚଉଡ଼ା। ଇଏ ଦେଖ, କଙ୍କଡା ଚାହିଁକିରି ଆ ନାଇ କେତେ ଚଉଡ଼ା। ଇଏ କଙ୍କଡାକୁ ଚାହିଁକି ଆ ନାଇ ଦେଖ।
ଆଚ୍ଛା।
ଏଇଟା ହଉଛି ବାଞ୍ଝି, ଏଇଟା ହଉଛି ଅଣ୍ଡିରା।
ହଉ, ଆଜି ରାତି ପାଇଁ ଯୋଗାଡ଼ ହେଇଗଲା ବର୍ତ୍ତମାନ କଙ୍କଡା ଦେଖ। ଏଇଟା ଖୋଲିବି ନା? ଖୋଲା ପଳେଇବେ। ରହ, ଗୋଟେ ଗୋଟେ ବାନ୍ଧୁ, ଆଗ ବାନ୍ଧୁ। ଦେଖୁଛୁ, ଟିକେ ଧରିବେ ତ ଆଙ୍ଗୁଠି ହାତ ଫାତ କିଛି ରଖିବେ।
ଦେଖିଲୁ, ସେ କଣ୍ଟିଆକୁ ଧରିଛି କେମିତି, କେମିତି କଣ୍ଟିଆକୁ ଧରିଛି ଦେଖୁଛୁ?
ଗୋଟେ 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 ଗୋଟେ।
ଏ ଛାଡ଼, ଏଇଟା ଛାଡ଼। ଛାଡ଼ି ଦେ, ସାଇଡ୍ ଦେଇ ଦେ।
ହଁ, ପୋଖରୀ ଛାଡ଼ି ଦିଅ, ତାର ବଢିବ। ବଢିବ। ସେ ଗୁଣ୍ଡ ଗରା ନେଇକିରି କିଛି ଲାଭ ନାହିଁ। ଏଇଟା ଗୁଣ୍ଡ ଗରା ନା, ଛୋଟ ସେ।
ସେଗୁଡ଼ା ନେଇକି କଣ ଲାଭ?
ଭଲ। ଆରେ, କେଡ଼େ କେଡ଼େ ଦାନ୍ତ ବି। ଆରେ, ସେ କଣ୍ଟିଆ ଫଣ୍ଟିଆ।
ପରେ ନେଇକି ଯୋଉ ତା ଘେରି କୁଆଡ଼େ, ଘେରି କୁଆଡ଼େ, ସେ ଖାଇବେ କଣ୍ଟିଆ।
ହେଲେ ବୋପା ମା। ବାବା। ଆରେ ୟାର, ଦାନ୍ତ ଗୋଟା ଭାଙ୍ଗି ଯାଇଛି ଗୋଟା ପଟର।
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ତାକୁ ଛାଡ଼ିଦେ, ସେଟା ଛାଡ଼ିଦିଅ ଆଜି ରାତି ପାଇଁ।
ଅରୁଆ କଙ୍କଡ଼ା।
କାଟ ଯାହା ହଉ।
ଅରୁଆ କଙ୍କଡ଼ା ଆଜି ରାତି ପାଇଁ ଅରୁଆ
ଆଜି ଯୋଗାଡ଼ ରାତି ପାଇଁ ପୁରା ରେଡି।
ପୁରା ରେଡି ଖାଦ୍ୟ।
ପୁରା ଆରୋମା style।
Sufficient ଅଛି କଙ୍କଡା ଅଛି, ଖାଇବ ପିଇବ।
ମନ ମାନିଛି, ଯାହା କରିବା ତ କରୁ।
କଙ୍କଡ଼ା ଧରା ହେଲା ପରେ ସେ ଆପସ ବାଡ଼ିଆ ବାଡ଼ିଆ ଗୋଡ଼ ହାତ ସବୁ କାମୁଡ଼ା କାମୁଡ଼ି ଭାଙ୍ଗି ଯାଆନ୍ତି। ତେଣୁକରି କଙ୍କଡ଼ା ପୁଣି ବନ୍ଧା ହବ।
ସଟିଂ ହବ।
ସଟିଂ ହଉଛି, ତାକୁ କହନ୍ତି ସଟିଂ ହଉଛି। ଯାହା ହଉ, ବହୁତ ଜିନିଷ ଆଜି ଜାଣିବାକୁ ପଇଲା। ଏଇ ସବୁ ଘେରି କଙ୍କଡ଼ା।
ନା ନା, କଟିବନି।
ହଁ, ବନ୍ଧା ହେଇଗଲା।
ଏମିତି ଗୋଟେ ଗୋଟେ କରି ସମସ୍ତଙ୍କର ଗୋଡ଼ ବନ୍ଧା ହବ।
ହଁ, ଏମିତି ବନ୍ଧା ହବ ଏଇଠି।
ମାନେ ବାଡ଼େଇକିରି ବାହାର କରାଯାଉଛି କିନ୍ତୁ ଦୁଷ୍ଟ ହୁଅନ୍ତି, କଥା ମାନୁନାହାନ୍ତି।
ନା ନା ନା, ଏ ବନ୍ଧା ହବ ନା। ହଁ, ଏଇଗୁଟା ବାନ୍ଧିଲ କେମିତି ଦେଖିବା।
କଥା ମାନୁନାହାନ୍ତି। କିନ୍ତୁ ବାଡ଼େଇଲା।
ଏ ମିଠୁ, ଏଇଟା ଧରତା ଧରତା ଧରତା, ବାହାରି ପଳେଇବ। ବୋପାଲୋ, କି ଦାନ୍ତ ସେ ବାହାର କରୁଛି କିରେ।
କାମୁଡ଼ି ଦବ ସବୁ।
ଇଏ ଯୋଉ ବିକ୍ରି ହବାକୁ ଯେତେବେଳେ ଯାଉଛି, ବାହାରୁ ସପ୍ଲାଏ ହଉଛି, ଇଏ ଏମିତି ବନ୍ଧା ହେଇକି ଯାଉଛି ଏ?
ନହେଲେ ସବୁ ଖାଇଦେବେ ନୁହଁ? ଇଏ ଯୋଉ ଦାନ୍ତ ଯଦି ମେଲେଇ ଖାଇଦେବେ।
ଇଏ କଙ୍କଡ଼ା ମିନିମମ୍ ଏଇନା କେତେ ପଇସା ହବ ଏଇ ଗୋଟିଏ?
ଇଏ ଛଅ, ଇଏ ଗୋଟିଏ হয় ନା, ଯାହା ବେଲେ 70 ଟଙ୍କା ହବ।
ଏଇ ଗୋଟାକ?
ଆରେ ବାପା!
ଗୋଟାକ 70 ଟଙ୍କା।
ଏଇଟା ଇଟ ଅଛି ନା।
ଏଇଟା ମାଇଟା କି?
ଏଇଟା ମାଇଟା।
ଅଲରେଡି ଏକ୍ସପ୍ଲେନ କରିଦେଇଛ ମାଇ ଅଣ୍ଡିରା ତମେ।
ମାଇ ମାଇ।
ଏଇଠି ଏଇଠି ବନ୍ଧା ହେଇଯାଇଛି ବର୍ତ୍ତମାନ।
ବାହାରିଯିବ। ଦେଖୁନୁ, ସେ ଚପଲ ଧରୁଛନ୍ତି କାମୁଡ଼ିକିରି।
ଏ ସେତେବେଳେ କିନ୍ତୁ ଆମେ ଯୋଉ ପିଲାବେଳେ ଚଇ, କିନ୍ତୁ ତା ଦେହରେ କଣ ଗୋଟେ ଖିଲ ଦିଆ ହେଇଯାଏ ନା, ଖିଲ ଦିଆ ହେଇଯାଏ, ସେ ଆଉ କାମୁଡି ପାରନ୍ତିନି। ଏବେ ଆଉ ସେମିତି ହେଲେ ରହିବନି, ତାରି ଗୋଡ ଭାଙ୍ଗିକିରି କଣ ଗୋଟେ ଦେଇନାହାନ୍ତି।
ନା, ଇଏ ହଉଛି କଳିଯୁଗ କଙ୍କଡ଼ା।
ଏଇ ଗୋଡ଼ ଏଇଟା ଭାଙ୍ଗିକିରି ପୁରେଇ ନୁହନ୍ତି ଏଇ କଣରେ।
କଳିଯୁଗ କଙ୍କଡ଼ା।
ଆରେ ଏଇଟା, ଆରେ ଏଇଟା ହଉଛି କଳିଯୁଗ କଙ୍କଡ଼ା, ଇଏ କୋଉଠି ରହିବ?
ଏଇ ଯୋଉ ସାଇଡ ନୁହଁ କି, ଏଇଠି ଇଏ ଜାମ୍ ହେଇଯିବ।
ହଁ, ସେଇଠି ସେଇଠି ସେଇଠି।
ଇଏ ଆଉ ମେଲେଇ କରିବେ, ଦାନ୍ତ ମେଲିବନି।
ଚାଲିଲା ବା, ସେ ପଳେଇଲା।
ଇଏ କୁଆଡ଼େ ଯିବ? ଆଉ କଣ ଯାଇପାରିବ?
ଆରେ ଗୋଟେ ଜଣେ ଅଜାନ।
ନା ନା, ଏ ଏକାଥର ଯାନା, ଏକାଥର ଯାନା। ଏଇଟା ଛୁଆଟା, ଛୁଆଟା।
ଏ ଫୋପାଡ଼େ ତା ଭିତରେ।
ନା ନା ନା।
ଗୋଟେ ଗୋଡ଼ ଭାଙ୍ଗି
ଏଇ ହାତରେ ପକେଇ ଦଉନୁ ଗୋଟାଏ ଗୋଡ଼, ଛୋଟିଆଟା ତ।
ସେଇ ଯୋଉ ରହିବ ଆମର।
ଗୋଟାଏ ଗୋଡ଼ ଯଦି ଭାଙ୍ଗି ଯାଇଥିବ, ସିଏ ନେବେ ତାକୁ ବେପାରୀ?
ହଁ, ସବୁ ନେବେ।
ସବୁ ନେବେ। ଗୋଟେ ଗୋଡ଼ 1.5 କିଲୋ, 1.5 କିଲୋ, ଗୋଟିଏ କଙ୍କଡ଼ା 1.5 କିଲୋ ହେଲା ଗଦା ପାଖରେ।
ନା, ଧରତା ଏମିତି। ଆଁ?
ହଁ ବା, ମୁଁ ଦେଖିଛି ନିଜେ।
ଗୋଟିଏ କଙ୍କଡ଼ା 1.5 କିଲୋ?
1.5 କିଲୋ ହେଲା, କିନ୍ତୁ ଗଦା ତ 500 ଟଙ୍କା ଦେଲା।
କାହିଁକି?
ତାର ଗୋଟିଏ ଗୋଡ଼ ନାହିଁ।
ଘେରି ପଡେ ଗୋଟା କଣ୍ଟିଆ।
ତାର ଗୋଟିଏ ଗୋଡ଼ ନାହିଁ। ଗୋଟିଏ ଗୋଡ଼ ଦେଲେ ବୁଲୁ ସେଟା କେତେ ପଇସା ହେଇଥାନ୍ତା?
କେତେ ପଇସା?
ନା, ମୁଁ ଦେଖଉନୁ, ଆରେ ବେଗ ଦେଖଉନୁ, ସେମିତି କାଇଁ ହଉଛୁ?
ଗୋଟିଏ କଙ୍କଡ଼ା 1.5 କିଲୋ, ମାଇ କଙ୍କଡ଼ାଟା।
2500 ଟଙ୍କା ନେଇ।
2500 ଟଙ୍କା ହେଇଥାନ୍ତା ଗୋଟିଏ କଙ୍କଡ଼ା। ଗୋଟେ କଙ୍କଡ଼ା 2500 ଟଙ୍କା ହେଇଥାନ୍ତା।
ଭାରି ଡେଞ୍ଜର ଭାଇ।
ଏବେ କାମ
ମୋର ବା ପିଲାବେଳେ ଏଇଠୁ ଧରିଥିଲା, ତା ଗୋଡ଼ଟା ଯଦି ଭାଙ୍ଗିଯିବନି, ସେ ଦାନ୍ତ ପକେଇଛି ମାନେ ପୁରା ଛିଣ୍ଡାଇବା ପର୍ଯ୍ୟନ୍ତ।
ଫଟୋ। ସାଇକେଲ ମାଡ଼।
କଙ୍କଡ଼ା ମାଛ ଏକୁ ଧରିବ, ଖାଇବ, ସିଏ ଗୋଟେ ଅଲଗା ପ୍ରକାର ଗୋଟେ ମଜା।
ଧରିବାକୁ କିନ୍ତୁ ମଜା ଲାଗେ।
ବ୍ୟୁଟିଫୁଲ, ଓକେ। ନାଇଁ, ଏଇଠି ଅଛି ମୋ ଗୋଡ଼ ତଳେ। ଆଉ ଗୋଟେ କାଢେ।
ଆସୁଛି, ହ୍ୟାଲୋ।
ଏଟା ଗୋଟେ କାଢ, ମୁଁ
ନା, ରହିଥା।
ଆସୁଛି।
ମୁଁ ଧରୁଛି।
ବ୍ୟସ୍ତ ହବନା, ଟିକେ କାମ ତ
The bunch of crab.
ଏ ବନ୍ଧା ହେଇଯାଇଛି ବର୍ତ୍ତମାନ। ଯଦି ବନ୍ଧା ହେଇଯିବ, ଇଏ ଜୀବନ ବହୁତ ଦିନ ରହିବ। ଆଉ ଯଦି ମାନେ ବନ୍ଧା ନ ହବ, ଏମିତି ଆପୋଷ କାମୁଡା କାମୁଡି ହିଁ ମରିଯିବେ।
ଇଏ ବ୍ୟାକ୍ ସାଇଡ୍ କଲୁ ଟିକେ। ବ୍ୟାକ୍ ସାଇଡ୍ ଆ ନାଇଁ ଦେଖୁଛୁ ତ?
ଏଇଟା ହଉଛି ମାଇ ତାହେଲେ।
ମାଇ ଇଏ ସବୁ ଦେଖ, ଇଏ ଆଙ୍କ ନାଇଁ ଦେଖ।
ଗଲା, ଗଲା, ଗଲା।
ଏ ଗଲା, ଗଲା, ପଛଆଡେ ତମର ଗଲା।
ବନ୍ଧା ହେଇଛି, ବନ୍ଧା ହେଇଛି, ବନ୍ଧା ହେଇଛି। ସୁତୁଲିଟାକୁ ଧ, ସୁତୁଲିଟାକୁ ଧ।
ଡାକିଦେଲେ ସେ ଆଉନ୍ତି।
ଦେଖ, ଆ ନା, ଆ ନାଇଁ ଦେଖ, ଆ ନାଇଁ ଦେଖ, ଆ ନାଇଁ ବି ଦେଖ କେତେ ଟଙ୍କା।
ଏଇଟା ମାଇ ତାହେଲେ ନାଇଁ କି?
ମାଇ, ଏ ଯୋଉ ବଡ କଙ୍କଡା ଦେଖିଲୁ, ତା ନାଇଁ ଦେଖୁଛୁ ନା?
ଏଇଟା ଅଣ୍ଡିରାଟା।
ତା ମାଇ ଆ ନାଇଁ ଦେଖ, ତା ନାଇଁ ଦେଖ, ଜାଣି।
ମାଇ ହଉଛି ଅଧିକା ରେଟ୍।
ମାଇ ରେଟ୍ ହବନି, ମାଇର ଇଟ ମାଇ ଜନ୍ମ କରିବ ସବୁବେଳେ ମାଇ, ସବୁବେଳେ ମାଇ।
ଜନ୍ମ କଲେ କଣ ହେଲା ସେଇଠୁ?
ଜନ୍ମ କରିବ ମାନେ ତାର ପ୍ରଡକ୍ସନ ଅଛି, ସେଥିପାଇଁ ସେ ଅଧିକା ପଇସା।